ଯଦି ଆପଣ କାଳସର୍ପ ଦୋଷରେ ପୀଡ଼ିତ ଅଛନ୍ତି ତ ଶ୍ରାବଣ ମାସର ସୋମବାର ଦିନ କିମ୍ବା ନାଗପଞ୍ଚମୀ ବା ମହାଶିବରାତ୍ରି ଦିନ ଶିବ ମନ୍ଦିରରେ ଶିବଲିଙ୍ଗ ଉପରେ ଚାନ୍ଦି କିମ୍ବା ତମ୍ବାର ନାଗକୁ ଚଢ଼େଇ ତାର ପୂଜା କରନ୍ତୁ। ନିଜ ପୂର୍ବପୁରୁଷଙ୍କୁ ସ୍ମରଣ କରନ୍ତୁ ଏବଂ ଭଗବାନ ଭୋଳାନାଥଙ୍କୁ ନିଜ ଉପରୁ କାଳସର୍ପ ଦୋଷରୁ ମୁକ୍ତିର ପ୍ରାର୍ଥନା କରି ଶ୍ରଦ୍ଧାପୂର୍ବକ ବହୁଥିବା ପାଣିରେ ନାଗଦେବତାଙ୍କ ବିସର୍ଜନ କରନ୍ତୁ। ଏହାଦ୍ୱାରା କାଳସର୍ପ ଦୋଷରୁ ମୁକ୍ତି ମିଳିଥାଏ। ନିଜ ମନର କିଛି ବିଶେଷ ମନସ୍କାମନା ପୂରଣ କରିବା ପାଇଁ ସୋମବାର କିମ୍ବା ମହାଶିବରାତ୍ରି ଦିନ 21ଟି ବେଲପତ୍ରରେ ଧଳା କିମ୍ବା ହଳଦିଆ ଚନ୍ଦନରେ ଓମ୍ ନମ ଶିବାୟ ଲେଖି ଶିବଲିଙ୍ଗ ଉପରେ ଚଢ଼ାନ୍ତୁ ଏବଂ ଭଗବାନ ଭୋଳାନାଥଙ୍କୁ ଏକମୁଖୀ ରୁଦ୍ରାକ୍ଷ ଅର୍ପଣ କରନ୍ତୁ। ଏହାଦ୍ୱାରା ଜୀବନରେ ସୁଖ ଏବଂ ସଫଳତା ମିଳିଥାଏ ଓ ମନସ୍କାମନା ପୂରଣ ହୋଇଥାଏ। ଯଦି ଆପଣ ମକଦ୍ଦମା, କୋର୍ଟ କଚେରୀ, ଶତ୍ରୁମାନଙ୍କ ପାଇଁ ଚିନ୍ତିତ ଅଛନ୍ତି ତ ଶ୍ରାବଣ ମାସର ସୋମବାର କିମ୍ବା ଶିବରାତ୍ରିରେ ଅଧିକରୁ ଅଧିକ ରୁଦ୍ରାଷ୍ଟକର ପାଠ କରନ୍ତୁ। ଶାସ୍ତ୍ର ଅନୁସାରେ ଶ୍ରାବଣ ମାସର ସୋମବାର କିମ୍ବା ଶିବରାତ୍ରି ଦିନ ରୁଦ୍ରାଷ୍ଟକ ପାଠ କରିବା ଦ୍ୱାରା ବାଦ ବିବାଦ ମକଦ୍ଦମାରେ ବିଜୟ ମିଳିଥାଏ, ଶତ୍ରୁ ପରାସ୍ତ ହୋଇଥାଏ ଏବଂ ତାଙ୍କ ପାଖରୁ ମୁକ୍ତି ମିଳିଥାଏ। ଦାମ୍ପତ୍ୟ ଜୀବନରେ ପ୍ରେମ ଏବଂ ସହଯୋଗ ବନେଇ ରଖିବା ପାଇଁ ସୋମବାର ଦିନ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରିସାରିବା ପରେ କୌଣସି ସଧବା ସ୍ତ୍ରୀକୁ ସୁହାଗର ସାମାନ ଯେମିତିକି ନାଲି ଶାଢ଼ୀ, ନାଲି ଚୁଡ଼ି, ନାଲି ବିନ୍ଦି ଇତ୍ୟାଦି ଉପହାର ଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଭଗବାନ ଶିବ ଏବଂ ମା ଗୌରୀଙ୍କ କୃପାରୁ ଦାମ୍ପତ୍ୟ ଜୀବନ ଲମ୍ବା ଏବଂ ସୁଖମୟ ହୋଇଥାଏ। ଯଦି ଘରର କେହି ସଦସ୍ୟ ବେମାର ଅଛନ୍ତି ତ ଶ୍ରାବଣ ମାସର ସୋମବାର କିମ୍ବା ଶିବରାତ୍ରି ଦିନ ଭଗବାନ ଶିବଙ୍କର ପୂର୍ଣ୍ଣ ବିଧି ବିଧାନରେ ପୂଜା କରିବା ପରେ ମହାମୃତ୍ୟୁଞ୍ଜୟ ମନ୍ତ୍ରର 11 ମାଳାର ଜପ କରନ୍ତୁ। ତାପରେ ପ୍ରତିଦିନ ଗୋଟିଏ ମାଳା ଅବଶ୍ୟ ଜପ କରନ୍ତୁ। ଯଦି ସମ୍ଭବ ହୋଇପାରିବ ତ ସେହିଦିନ ଶିବ ମନ୍ଦିରରେ ହିଁ ମୃତ୍ୟୁଞ୍ଜୟ ମନ୍ତ୍ରର ମାଳା ଜପନ୍ତୁ। ଏହାଦ୍ୱାରା ରୋଗ ଦୂର ହୋଇ ଆରୋଗ୍ୟ ଏବଂ ଦୀର୍ଘାୟୁ ପ୍ରାପ୍ତ ହୋଇଥାଏ। ଭଗବାନ ଶିବଙ୍କୁ ବେଲପତ୍ର ଅତ୍ୟନ୍ତ ପ୍ରିୟ ଅଟେ। ଶିବପୁରାଣ ଅନୁସାରେ ଶ୍ରାବଣ ମାସର ସୋମବାର ବା ଶିବରାତ୍ରି ଦିନ ବେଲଗଛର ପୂଜା ଅର୍ଚ୍ଚନା କରି ଜଳ ଚଢ଼ାଇ ଧୂପ ଦେବା ଉଚିତ। ଏହାଦ୍ୱାରା ମନୋବାଞ୍ଛିତ ଇଚ୍ଛା ପୂରଣ ହୋଇଥାଏ। ଶ୍ରାବଣ ମାସର ସୋମବାର କିମ୍ବା ମହାଶିବରାତ୍ରି ଦିନ ନିଜ ସାମର୍ଥ୍ୟ ଅନୁସାରେ ଅବଶ୍ୟ ଦାନ କରିବା ଉଚିତ। ଏହି ଦିନ ଯେକୌଣସି ଦରକାର କରୁଥିବା ଲୋକ ବା ଗରିବଙ୍କୁ ଚାଉଳ, ଚିନି, ଘିଅ, ରାଶି, ଧଳା ବସ୍ତ୍ର ଏବଂ ଧନର ଦାନ କରନ୍ତୁ। ଶାସ୍ତ୍ର ଅନୁସାରେ ଏହି ଦିନ ଦାନ କରିବା ଦ୍ୱାରା ସବୁ ଜନ୍ମର ପାପ ନଷ୍ଟ ହୋଇଥାଏ, ପିତୃପୁରୁଷଙ୍କ ଉଦ୍ଧାର ହୋଇଥାଏ ଏବଂ ଅକ୍ଷୟ ପୁଣ୍ୟର ପ୍ରାପ୍ତି ହୋଇଥାଏ। ଏହି ଦିନ ଶସ୍ୟ ଦାନ କରିବା ଦ୍ୱାରା ସୁଖ ସମୃଦ୍ଧି, ଚିନି ଏବଂ ଘିଅ ଦାନ କରିବା ଦ୍ୱାରା ମାନ ସମ୍ମାନ, ଐଶ୍ୱର୍ଯ୍ୟ ଏବଂ ପାରିବାରିକ ସୁଖ, ରାଶିର ଦାନ କରିବା ଦ୍ୱାରା ଆରୋଗ୍ୟ ଏବଂ ଦୀର୍ଘାୟୁ ଓ ଧନ ଦାନ କରିବା ଦ୍ୱାରା ଆକସ୍ମିକ ଦୁର୍ଘଟଣାରୁ ରକ୍ଷା ମିଳିଥାଏ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।